ବିକି ଭାଇ ଚ୍ୟାନେଲ୍। ଆଉ ଆଜି ମୁଁ ଭେଣ୍ଡି ଭଜା ଆଜି ହେଇଛି ଘରେ, ଖାଇବି, କେମିତି ଲାଗିଲା ତାପରେ ଜଣେଇବି ଆପଣଙ୍କୁ କେମିତି ଲାଗିଲା। ରହୁଛି।
ଆଜି ଆମେ ତିଆରି କରିବା ଭେଣ୍ଡି ମସଲା। ମୁଁ ଆଗରୁ ଭେଣ୍ଡି ଆଉ ଆଳୁକୁ ହଳଦୀ ଲୁଣ ଦେଇ ଟିକେ ଭାଜି ଦେଇଛି। ସାମଗ୍ରୀ ହେଉଛି ପିଆଜ, କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର ଆଉ କିଛି ରସୁଣ। ମେନ୍ ଜିନିଷ ହେଲା ମ୍ୟାଗି ମସଲା। ଚାଲନ୍ତୁ ଆମେ ତିଆରି କରିବା ଭେଣ୍ଡି ମସଲା। ଫାଷ୍ଟରେ ଆମେ କଢ଼େଇରେ ରିଫାଇନ୍ ଅଏଲ୍, ରିଫାଇନ୍ ଗରମ ହେବାକୁ ଦେଇଦେବା। ତେଲ ଗରମ ହେଇଯାଇଛି। ଏବେ ସୋରିଷ ହାଫ୍ ସ୍ପୁନ୍, ଜିରା ହାଫ୍ ସ୍ପୁନ୍। ଭଲ ଭାବରେ ଫୁଟିଗଲା ପରେ ଦେଖନ୍ତୁ, ଭଲ ଭାବରେ ଆକୁ ଫୁଟିବାକୁ ଦେଇଦେବେ। ଫୁଟିଗଲାଣି। ଆମେ ତାପରେ କଞ୍ଚା ଲଙ୍କା ଆଉ ରସୁଣ ପକାଇ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଭଲ ଭାବରେ ଭାଜି ହେଇ ଆସିଲାଣି। ତାପରେ ପିଆଜ ପକାଇ ଗୋଲ୍ଡେନ୍ ମେରୁନ୍ ହେଲା ଯାଏଁ ଭଲ ଭାବରେ ପିଆଜକୁ ଫ୍ରାଏ କରିଦେବା। ମୁଁ ଏଠି ପିଆଜ ଦୁଇଟା ନେଇଛି, କାରଣ ଭେଣ୍ଡିରେ ପିଆଜ ଟିକେ ଭଲ ଭାବରେ ପକାଇଲେ ଭଲ ଲାଗିବ। ଆକୁ ଭଲ ଭାବରେ ଗୋଲ୍ଡେନ୍ ମେରୁନ୍ ହେଲା ଯାଏଁ ଭାଜିଦେବା। ଦେଖନ୍ତୁ, ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଆମେ ଟମାଟୋ ପକାଇଦେବା। ଟମାଟୋ ପକାଇ ସାରିଲା ପରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ପକା ହେଇଛି, ସେ ଅନୁସାରେ ରାଗ ପକାଇବେ। ହଳଦୀ ଗୁଣ୍ଡ, ଆଉ ଟିକେ ଚିକେନ୍ ମସଲା, ଆଉ ଟିକେ ଚିକେନ୍ ମସଲା। ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ମ୍ୟାଗି ମସଲା। ଆଉ ସ୍ୱାଦ ଅନୁସାରେ ସଲ୍ଟ ଦେଖିକି ପକାଇବେ। ଅଲରେଡ଼ି ଭେଣ୍ଡିରେ ଆଉ ଭାଜିଲା ବେଳେ ପକା ହେଇଯାଇଛି। ଆଉ ଟିକେ ଗରମ ମସଲା। ଦେଖନ୍ତୁ, ଟମାଟୋ ଭଲ ଭାବରେ ଭାଜି ହେଇଯାଇଛି। ତାପରେ ଆମେ ଭେଣ୍ଡି ପକାଇଦେବା। ଭଲ ଭାବରେ ଆକୁ ଘାଣ୍ଟି ଟିକେ ଫ୍ରାଏ ହେବା ପାଇଁ 5-10 ମିନିଟ୍ ଆମେ ଆକୁ ଛାଡ଼ିଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ଭେଣ୍ଡି ମସଲା। ଦେଖନ୍ତୁ, ଏବେ ଭଲ ଭାବରେ ପ୍ରସ୍ତୁତ ହେଇଗଲା ଆମର ଭେଣ୍ଡି ମସଲା। ଲାଷ୍ଟକୁ ଆମେ ଟିକେ ଧନିଆ ପତ୍ର ପକାଇଦେବା। ଆପଣ ଏଇଟାକୁ ପ୍ଲେନ୍ ରାଇସ୍ କିମ୍ବା ରୁଟି ସାଙ୍ଗରେ ବି ଆପଣ ଖାଇପାରନ୍ତି। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମ ଭେଣ୍ଡି ମସଲା। ଏବେ ଆପଣ ଖାଇକି କହିବେ କେମିତି ଲାଗୁଛି ଭେଣ୍ଡି ମସଲା।
ଭେଣ୍ଡି ଭଜା ଖାଇକିରି ବହୁତ ବଢ଼ିଆ ସ୍ୱାଦ ଲାଗିଲା। ବଢ଼ିଆ ଲାଗିଲା। ରହିଲି, ବାଏ। ଭିଡ଼ିଓ ଦେଖିବେ, କେମିତି ଲାଗିଲା ମୋତେ କହିବେ।